ଦେଶ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଏବେ ବି ରାଜ୍ୟର ଅନେକ ଗ୍ରାମ ରହିଛି, ଯେଉଁଠି ରାସ୍ତା, ଶିକ୍ଷା, ଆଲୋକ ଓ ସ୍ୱାସ୍ଥ୍ୟସେବା ଭଳି ଅତ୍ୟାବଶ୍ୟକ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ଦେଖିବାକୁ ମିଳୁଛି। ଯାହାଫଳରେ ଏବେ ବି ସେହିପରି ଗାଁମାନଙ୍କରେ ସାଧାରଣ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ସହିତ ସଠିକ୍ ସମୟରେ ସ୍ୱାସ୍ଥ୍ୟସେବା ନ ପାଇ ସେମାନଙ୍କର ଜୀବନ ଚାଲିଯାଉଥିବା ଦେଖିବାକୁ ମିଳିଛି। ସେମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ହେଦେଦା ବୁରୁଡ଼ି ଗ୍ରାମରୁ। ସୂଚନାଯୋଗ୍ୟ ଯେ ସେହି ଗ୍ରାମର ଦୁର୍ଗା ହେମ୍ବ୍ରମଙ୍କ ପତ୍ନୀଙ୍କୁ ପ୍ରସବ ବେଦନା ହୋଇଥିବା ଫଳରେ ପରିବାରବର୍ଗ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇଁ ଆମ୍ବୁଲାନ୍ସ ଯାଇଥିଲା। ହେଲେ ଦୁଃଖର ବିଷୟ, ଗାଁ ରାସ୍ତା ଖରାପ ଯୋଗୁଁ ଘର ପାଖକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ତେଣୁ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁର୍ଗାଙ୍କ ପତ୍ନୀଙ୍କୁ ଖଟିଆରେ ବୁହାଇ ଆମ୍ବୁଲାନ୍ସ ପାଖକୁ ଆଣୁଥିଲେ ଗ୍ରାମବାସୀ। ଖଟରେ ବୋହି ଆଣୁଥିବା ସମୟରେ ଆମ୍ବୁଲାନ୍ସ ପାଖକୁ ପହଞ୍ଚିବା ପୂର୍ବରୁ ରାସ୍ତାରେ ହିଁ ମା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ଉଭୟ ମା ଓ ଶିଶୁପୁତ୍ରଟିକୁ ଆମ୍ବୁଲାନ୍ସ ସାହାଯ୍ୟରେ ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଦୁଃଖର ବିଷୟ, ଡାକ୍ତର ଶିଶୁଟିର ମୃତ୍ୟୁ ହୋଇଥିବା ନେଇ ପରିବାର ସଦସ୍ୟଙ୍କୁ କହିଥିଲେ। ଶିଶୁଟିର ମୃତ୍ୟୁ ହୋଇଥିବା ଶୁଣିବା ପରେ ପରିବାରବର୍ଗଙ୍କ ସହିତ ପିତାମାତା ଦୁଃଖରେ ଭାଙ୍ଗିପଡ଼ିଥିବା ବେଳେ ଗାଁକୁ ରାସ୍ତା ଠିକ୍ ହେଲେ ହୁଏତ ଆଜି ତାଙ୍କର ଶିଶୁଟି ତାଙ୍କ ପରିବାର ସଦସ୍ୟ ଭାବରେ ରହିଥାନ୍ତେ ବୋଲି କହିବା ସହିତ ଆଗକୁ ଯେପରି କାହାର ଏମିତି ଅସୁବିଧା ନ ହୁଏ, ସେଥିପାଇଁ ସରକାରଙ୍କୁ ରାସ୍ତାର ଉନ୍ନତିକରଣ ପାଇଁ ନିବେଦନ କରୁଥିବା ଦେଖିବାକୁ ମିଳିଛି।
ମୁଁ ଦୁର୍ଗା ହେମ୍ବ୍ରମ, ଗାଁ ହାତୀଛାଡ଼, ବିଶୋଇ ବ୍ଲକ। ଘରୁ ଯେତେବେଳେ ମୁଁ ବୋହି ବୋହି ଖଟରେ ବୋହି ବୋହି ଆଣିବା ବେଳେ ରାସ୍ତା ଖରାପ ଯୋଗୁଁ ମୋର ପିଲାର ମାନେ ଅବସ୍ଥା ମାନେ ମରିଗଲା। ଡାକ୍ତରଖାନା ଆମ୍ବୁଲାନ୍ସରେ ପହଞ୍ଚି ପହଞ୍ଚି ମରିଗଲା। ଏମିତି କହିବାକୁ ଗଲେ ପୁରା 3 କିଲୋମିଟର ଅଧିକା ହେବ। ଖରାପ ରାସ୍ତା, ଖରାପ ବହୁତ, ମାନେ ଚାଲି ଚାଲି ବି ଆମକୁ ବହୁତ ହଇରାଣ। ଫିର୍ ଆମ୍ବୁଲାନ୍ସ ତ ଯିବ ନାହିଁ, ଫିର୍ ବୋହି ବୋହିବା ବାଡ଼ା ମାନେ ବହୁତ ଖରାପ।
ଘରେ ନା ଇଏ ହସ୍ପିଟାଲରେ?
ରାସ୍ତାରେ ବୋହିବା ଆଣିବା ବେଳେ।
ବୋହିକି ଆଣିଲା ବେଳେ।
ରାସ୍ତାରେ ହେଲା।
ଆଚ୍ଛା, ଛୁଆଟାକୁ ହସ୍ପିଟାଲ ପହଞ୍ଚେଇଥିଲ?
ହଁ, ପହଞ୍ଚେଇଥିଲୁ। ତାପରେ ସାର୍, ଏଠିକାର ଡାକ୍ତର ସାର୍ ବି ଚେକ୍ କଲେ। ତାପରେ ଡାକ୍ତର ସାର୍ ଆମକୁ କହିଲେ, ନାଇଁ, ତୁମ ଛୁଆ ନାହିଁ। ମୁଁ ସରକାରଙ୍କୁ କହିବି ଯେ ରାସ୍ତା ଆମର ଖରାପ ଯୋଗୁଁ ଆମର ଏଇ ପ୍ରୋବ୍ଲେମ୍ ବହୁତ ହେଉଛି। ବହୁତ ଥର ସରକାରକୁ ଆମେ ନିବେଦନ କରିଛୁ, ଲେକିନ୍ ଏହି ମାନେ ଏତେ ଦିନ ହେଲା ସେ ଶୁଣିନାହାନ୍ତି। ଆମର ରାସ୍ତା ଟିକେ ଭଲ ହେଇଯାଉ। ଆଉ ମୋ ଛୁଆ ତ ମରିଗଲାଣି, ମୁଁ କ୍ଷତିପୂରଣ ସରକାରକୁ ମାଗୁଛି।
ମୋ କକାଙ୍କର ୱାଇଫ୍ ଯେଉଁ ଡେଲିଭରି ପେନ୍ ହେଉଥିବାରୁ ତାକୁ ପାଖାପାଖି 3-4 କିଲୋମିଟର ଆମେ ଖଟରେ ବୋହିକି ଆଣି ଆସିଲୁ, ଯାହାଫଳରେ ସେ ଖଟ ଅଧା ବାଟରେ ହିଁ ଛୁଆଟା ମରିଗଲା। ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଥିବାରୁ ସେ ଛୁଆଟା ଡେଥ୍ ହେଇଛନ୍ତି। ଯାହାଫଳରେ ସରକାରଙ୍କୁ ଆମେ ବାରମ୍ବାର ଦାବି ଜଣାଇଲେ ସତେ କୌଣସି କର୍ଣ୍ଣପାତ କରିନାହାନ୍ତି। Collector, sub collector, BDO, sarpanch, MLA, MP, Pandian sir, ବିଭିନ୍ନ ପ୍ରକାର ଆମେ ଦାବି ଜଣାଇଲେ ସତେ କୌଣସି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ। ଯାହାଫଳରେ ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଫଳରେ ଛୁଆ ବି ଡେଥ୍ ହେଇଛନ୍ତି। ସେଇ ଡେଥ୍ର ହେଇଛନ୍ତି, ତେଣୁକରି ସେଟା କ୍ଷତିପୂରଣ କିଏ ଦେବ? ସେଟା ସରକାର ହିଁ ଦାୟୀ। ସେଟା ଆମର ଯେକୌଣସି ଅସୁବିଧା ହେବ, ସରକାର ହିଁ ଦାୟୀ। କାହିଁକିନା ଆମେ ବାରମ୍ବାର ସେମାନଙ୍କୁ ଜଣାଉଛୁ, ପ୍ରଶାସନକୁ ଜଣାଉଛୁ, କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଏମିତି ଏହିପରି ଘଟଣା ଆମେ ହେଉଛି। ତେଣୁକରି ଆମକୁ ଭୋଟ ଦେଇକି ଆମର କୌଣସି ଲାଭ ନାହିଁ, ଯାହାଫଳରେ ସରକାର କୌଣସି ପଦକ୍ଷେପ ନେଇପାରୁନାହାନ୍ତି।
ଏହି ଗ୍ରାମର ବିଭିନ୍ନ ଅସୁବିଧା ନେଇ ଏଠିକାର ଜନସାଧାରଣ ବିଭିନ୍ନ ସମୟରେ ଗ୍ରାମର ମୌଳିକ ସୁବିଧା ପାଇଁ ଆନ୍ଦୋଳନ ସହିତ ଅନୁରୋଧ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ଗ୍ରାମକୁ କୌଣସି ସୁବିଧା ଯୋଗାଇ ନଦେବା ଚିନ୍ତାର ବିଷୟ ହୋଇଛି। ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.